ସାର୍, କେବେଠୁ ଆପଣ ଫିଲ୍ କଲେ ଯେ ବିଜେଡିରେ ଆଉ ରହିବାର ଆବଶ୍ୟକତା ନାହିଁ, ଆପଣ ଯାହା କହୁଥିଲେ?
ପ୍ରାୟ ସେୟା ହେବ, ପ୍ରାୟ ସେୟା ହେବ। କେତେ କାର୍ଯ୍ୟକ୍ରମରେ, ସରକାରୀ କାର୍ଯ୍ୟକ୍ରମରେ ହେଉ ବା ଦଳୀୟ କାର୍ଯ୍ୟକ୍ରମରେ ହେଉ, ଯେଉଁଠି ମୋତେ ଡକାଯାଉଥିଲା, ମୁଁ ମୋର ମତ ମଧ୍ୟ ରଖୁଥିଲି, ଯେଉଁଠି ସୁଯୋଗ ମିଳୁଥିଲା କହିବା ପାଇଁ। କିନ୍ତୁ ମୁଁ ଲକ୍ଷ୍ୟ କରିଛି ସେଟା ଆପ୍ରିସିଏଟେଡ଼ ହେଉନଥିଲା।
ସାର୍, ଏ ବାବଦରେ ଦଳର ସଭାପତିଙ୍କ ସହିତ କେବେ ଆଲୋଚନା କରିଛନ୍ତି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କେବେ ଆଲୋଚନା ହେଇଛି? ଶେଷ ଥର ପାଇଁ ସାର୍ ଆପଣ କେବେ ଆଲୋଚନା କରିଥିଲେ?
ଡାଏରୀ ଖୋଜିବାକୁ ପଡ଼ିବ।
ସାର୍, ପରିଚାଳନା ଓ ସଞ୍ଚାଳନରେ ତ୍ରୁଟି ହେଉଛି, କିଏ ତ୍ରୁଟି କରୁଛି ଦର୍ଶେଇବେ କି ସେମିତି କିଛି?
ନାଇଁ, ଯେଉଁମାନେ ଦଳ କଥା ବୁଝୁଛନ୍ତି, ଯେଉଁମାନେ ଶାସନ କଥା ବୁଝୁଛନ୍ତି, ଉଭୟ କ୍ଷେତ୍ରରେ ଅଛି, ଉଭୟ କ୍ଷେତ୍ରରେ।
ସାର୍, ସେଇ ଗୋଟିଏ କଥା ଯେ ମୁଖ୍ୟମନ୍ତ୍ରୀ ସବୁ ଜାଣୁଛନ୍ତି ନା
ରାବଣ କିଏ? ରାବଣ ପ୍ରସଙ୍ଗ ଉଠିଲେ ରାବଣ ଟୀକା।
ନାଇଁ, ଗୋଟେ ଆସୁରିକ ଶକ୍ତି।
କିଏ ବିଜୁ ଜନତା
ଯିଏ ବହୁ ବିତ୍ତଶାଳୀ, ବହୁ କ୍ଷମତାଶାଳୀ, ସେ ବି ତ ଅନ୍ୟାୟ କରେ।
କିଏ ବିଜୁ ଜନତା ଦଳ ସେମିତି କିଏ ଆପଣଙ୍କୁ ଏମିତି ଲାଗିଲା ଯେ?
ନାଇଁ, ମୁଁ ସେ ଦୃଷ୍ଟିରୁ କହିନାହିଁ। ମୁଁ ରାମାୟଣର ଗୋଟେ ଉଦାହରଣ ଦେଲି। ତା ବିରୁଦ୍ଧରେ ଏତେ ଅନ୍ୟାୟ କଲା ପରେ ବି ଯଦି ସାଗର ତାକୁ ସମର୍ଥନ କରିକି ବାଟ ଓଗାଳିବ, ସେଠି ଧୈର୍ଯ୍ୟ ଧରିକି ଜଣେ ରହିବ? ଯେ ଧୈର୍ଯ୍ୟର ପରମ ଶକ୍ତି ସେ ହେଉଛନ୍ତି ପ୍ରଭୁ ଶ୍ରୀରାମ। ସେ ତାଙ୍କର ମଧ୍ୟ ଧୈର୍ଯ୍ୟଚ୍ୟୁତି ଘଟିଲା। ଏ ଉଦାହରଣଟି ଆମେ ରାମାୟଣରେ ପାଉ।
ସାର୍, ସେ ଚରିତ୍ର ଏଥିରେ ଅଛନ୍ତି, ବିଜେଡିରେ ସେଇ ଚରିତ୍ର ଅଛନ୍ତି, ଆପଣ ଯେଉଁ ଚରିତ୍ର କଥା କହୁଛନ୍ତି?
ସେଟା ନିଜେ ନିଜେ ବିଚାର କରିବେ। ଧୈର୍ଯ୍ୟଚ୍ୟୁତିର ଗୋଟେ ଉଦାହରଣ ମୁଁ ଦେଲି।
ସାର୍, ଆପଣଙ୍କୁ ସେ ଯେଉଁ ବାଧା ସୃଷ୍ଟି କରୁଥିଲା, ଯେଉଁ କଥା ଆପଣ କହୁଛନ୍ତି, ଯେତେବେଳେ ଆପଣ ପରିବର୍ତ୍ତନ କରିବା ପାଇଁ କିଛି ଚାହୁଁଥିଲେ, ସିଏ ରାବଣ ଆସୁଥିଲେ କି? ଯେଉଁ ରାବଣ ଚରିତ୍ର କଥା ଆପଣ କହିଲେ, ସେ ଆସିକି ଆପଣଙ୍କୁ ବାଧା ସୃଷ୍ଟି କରୁଥିଲା ଯେତେବେଳେ ଆପଣ
ସେଠି କାଳନେମି ଅଛନ୍ତି, ସେଠି ବହୁ ପ୍ରକାରର ଅସୁର ଅଛନ୍ତି, ଦୂଷଣ ଅଛନ୍ତି, ଖର ଅଛନ୍ତି, କେତେ କେତେ ପ୍ରକାରର ଅଛନ୍ତି।
ସାର୍, ଗତକାଲି ଚାର୍ଜ ଫ୍ରେମ୍ କରାହେଇଛି।
ଡେମୋକ୍ରାସି ଅଛି ନା ନାହିଁ? ବିଜୁ ଜନତା ଦଳ ଭିତରେ ଡେମୋକ୍ରାସି ଅଛି ବୋଲି ଅନୁଭବ ହେଉଛି?
ସେ ବିଷୟରେ ଆଜିର ପ୍ରସଙ୍ଗରେ ଆଲୋଚନା କରିବା ଗୋଟିଏ, ମୁଁ ଖାଲି ଏତିକି ମନେ ପକାଇ ଦେଉଛି ଆପଣମାନଙ୍କୁ। ଦଳ ତିଆରି ହେଲା ବେଳେ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଥିଲା, ତାକୁ ଆମେ ବହୁତ ଦିନ ଆଗରୁ ହଜେଇ ସାରିଲେଣି। ଦଳରେ ବିଜୁ ଜନତା ଦଳ ହଜେଇ ସାରିଲାଣି। ସମସ୍ତେ ନବୀନ ପଟ୍ଟନାୟକକୁ ଅନେଇଥିଲେ, କାରଣ ସିଏ ବେଶ ସକ୍ଷମ ଭାବରେ ଅନେକ ଗୁଡ଼ିଏ ସଂଶୋଧନ ମଧ୍ୟ କରିଦେଉଥିଲେ ଯେଉଁ ତ୍ରୁଟି ବିଚ୍ୟୁତି ଦଳରେ ହେଉଥିଲା। ବିଗତ କିଛି ବର୍ଷ ଭିତରେ ତାହା ବି ଆଉ ହେଉନାହିଁ।
ସାର୍, ଆପଣଙ୍କ
ଗତକାଲି ସାର୍ ଚାର୍ଜ ଫ୍ରେମ୍ ହେଲା ପରେ ଡାକିବା ଯେ କୁହାଯାଉଛି ଯେ ଆପଣ ଚାର୍ଜ ଫ୍ରେମ୍ ହେଲା ପରେ ଫଳରେ ଆପଣ ଏମିତି ଗୋଟେ ଆଜି କହୁଛନ୍ତି ଯେ ଇସ୍ତଫା ଦେଲେ।
ଚାର୍ଜ ଫ୍ରେମ୍ ଗୋଟେ ବଡ଼
ଚାର୍ଜ ଫ୍ରେମ୍ ସହିତ ଏଇ ଯୋଉ ଆପଣଙ୍କ ଇସ୍ତଫା କିଛି ସମ୍ପର୍କ ରହିଛି?
ସାର୍, ଆଉ ଗୋଟେ ଅଛି, ଦୀର୍ଘ ଏଇ ଚାର୍ଜ ଫ୍ରେମ୍ କରିବା
କାକତାଳିକ।
ସାର୍।
କାକତାଳିକ।
ତାମାନେ ଆପଣ ଚାର୍ଜ ଫ୍ରେମ୍ ନ ହେଇଥିଲେ ବି ଆପଣ ଇସ୍ତଫା ଦେଇଥାନ୍ତେ?
କାକତାଳିକ।
13 ତାରିଖ, 13 ବର୍ଷ ପରେ ଏଭଳି ମନେ ପଡ଼ିଲା, ଦଳ ଜାଣିଶୁଣି ଆକ୍ରୋଶମୂଳକ ଭାବରେ ଏମିତି?
ଏଠି ଦଳର କ'ଣ ଅଛି? ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେବି, ସରକାରଟି କାହାର? କାହାର ସରକାର?
ଆପଣ କୁହନ୍ତୁ।
କରିଛି କିଏ କେସ୍, ତା ବି ମୁଁ କହିବି। ଯଦି ସରକାର ବିଜୁ ଜନତା ଦଳର, ମକଦ୍ଦମା କରିଛି ବିଜୁ ଜନତା ଦଳ ସରକାର, କାହା ବିରୁଦ୍ଧରେ କରିଛି? ବିଜୁ ଜନତା ଦଳର ସାଂସଦ ବିରୁଦ୍ଧରେ। କେତେ ବର୍ଷ ପରେ ଚାର୍ଜ ଫ୍ରେମ୍ କରୁଛି?
13 ବର୍ଷ।
ଏଠି ଆଉ ବୁଝେଇକି କହିବାକୁ ପଡ଼ିବ ଯେତେବେଳେ ମୁଁ କାକତାଳିକ କହୁଛି?
ସାର୍, ଆଗକୁ କ'ଣ ଆମେ ତାହେଲେ ଦେଖିବୁ ଯେ ରାଜ୍ୟ ଜଣେ ବହୁତ ଭଲ ସାମ୍ବାଦିକଙ୍କୁ ପାଇବ, ଯେ ଆଗରୁ ତାଙ୍କର କଲମ ଚାଳନା କରୁଥିଲେ, ସେଇ କଲମ ଚାଳନା ହେବ ନା ନାଇଁ ପୁଣି କିଛି ରାଜନୈତିକ
ପୁଣି ବନ୍ଧନ ଭିତରକୁ ଯିବି କି ନାହିଁ?
ହଁ।
ସମୟ କହିବ।
ଚର୍ଚ୍ଚା ହେଉଛି ଆପଣ ଭାରତୀୟ ଜନତା ପାର୍ଟି ଜଏନ୍ କରିବେ।
କୋଉଠି?
ଚର୍ଚ୍ଚା ହେଉଛି ବାହାରେ।
କୋଉଠି ଚର୍ଚ୍ଚା ହେଉଛି?
ପ୍ରତ୍ୟେକ ଲୋକ ଏଠି କଟକ ସହର।
ସାମ୍ବାଦିକଙ୍କ ମହଲରେ ଚର୍ଚ୍ଚା ହେଉଛି?
ସାର୍, ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ରାଜନୈତିକ ମହଲରେ ବି ଚର୍ଚ୍ଚା ହେଉଛି, ଚା ଖଟିରେ ବି ଚର୍ଚ୍ଚା ହେଉଛି।
କ'ଣ ଆପଣ ଚାହୁଁଛନ୍ତି?
ଆପଣ କୁହନ୍ତୁ, ଆପଣ କ'ଣ ଚାହୁଁଛନ୍ତି?
ନାଇଁ, ମୋ ଚାହିଁବାରେ ନାହିଁ। ମୁଁ ତ ଆଜି ଇସ୍ତଫା ଦେଉଛି ଦଳରୁ।
ମୁଁ ଏପର୍ଯ୍ୟନ୍ତ ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହିଁ, କିନ୍ତୁ ମୁଁ ପଚାରୁଛି ବନ୍ଧୁ ହିସାବରେ, କଟକର ଭୋଟର ହିସାବରେ ମୁଁ କ'ଣ କରିବା ଉଚିତ?
ସାର୍, ଗୋଟେ ଯେହେତୁ ଆପଣ
ରାଜନୈତିକ ଲୋକ ରାଜନୀତି ତ ଯିବା ଉଚିତ, ରାଜନୀତି ରହିବା ଉଚିତ।
ହୁଁ?
ରାଜନୈତିକ ଲୋକ ରାଜନୀତିକି ଯିବା ଉଚିତ, ରାଜନୀତି ରହିବା ଉଚିତ। ତାହେଲେ ଆପଣ ବିଜେପି ଯିବେ?
ସାର୍, ନିର୍ବାଚନ ଲଢ଼ିବେ କି ନାହିଁ?
ସଂସଦ ରତ୍ନ ଆୱାର୍ଡ ମଧ୍ୟ ତିନି ତିନି ଥର ଆପଣ ପାଇଛନ୍ତି, ତ ସେଇ ପାଇଁ ଲୋକ ପୁଣି ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବେ ଯେ ଆପଣ ପୁଣି ଯିବେ ଲୋକସଭାକୁ, ପୁଣି ତାଙ୍କର ପ୍ରସଙ୍ଗ ଉଠେଇବେ, ସେଇଟା ବି ମଧ୍ୟ ରହିଛି।
ମୁଁ ଲୋକଙ୍କୁ ପଚାରିବି, ଯେଉଁମାନେ ମୋର ଶୁଭେଚ୍ଛୁ, ମୋର ବନ୍ଧୁ, କାରଣ ବିଭିନ୍ନ ଆଡ଼ୁ ମୋତେ ବହୁ ପ୍ରକାରର, କାରଣ ଏଇ ଖବରଟି ଆଜି ସିନା ମୁଁ ଖୋଲାଖୋଲି ଭାବରେ ମିଡ଼ିଆରେ କହୁଛି, କିନ୍ତୁ ମୁଁ ଆସିବା ଦିନଠାରୁ ମୁଁ ବହୁ ପ୍ରକାରର ଟେଲିଫୋନ୍ ମଧ୍ୟ ମୋବାଇଲରେ ହେଉ କିମ୍ବା ବ୍ୟକ୍ତିଗତ ଭାବରେ ଆସିକି ହେଉ, ଲୋକ ଭେଟିଛନ୍ତି, ଭେଟୁଛନ୍ତି।
ସାର୍, ରାଜନୈତିକ ଦଳ ଲୋକ
ସେଇ ହଁ, ରାଜନୈତିକ ଦଳର ପ୍ଲସ୍ ଏଜୁକେଟେଡ୍ ମାସ୍
ସାର୍, ଆପଣଙ୍କ ଇଚ୍ଛା କ'ଣ ନିର୍ବାଚନ ଲଢ଼ିବେ ନା?
ତେଣୁ ମୁଁ ସେ ସମ୍ପର୍କରେ ଆଉ ଟିକେ କନସଲଟେସନ୍ କରିବି।
ସାର୍, ଆପଣ କହିଲେ ଭଗ୍ନ ହୃଦୟରେ ଦଳ ଛାଡୁଛନ୍ତି। ସାର୍, ଆପଣଙ୍କୁ କଷ୍ଟ ଦେଇଛି ଦଳ ଛାଡ଼ିବା ପରେ?
କେତେ ଯନ୍ତ୍ରଣା?
ସାର୍, ସେଇ କଷ୍ଟ କି ସେ ରାବଣ, ଯୋଉ ରାବଣ କଥା ଆପଣ କହୁଛନ୍ତି, ଯୋଉ କ୍ୟାରେକ୍ଟର, ସେଇ ମଧ୍ୟ ଆପଣଙ୍କୁ ସେ ସବୁ ମୁହୂର୍ତ୍ତରେ କଷ୍ଟ ଦେଇଛି ଯେତେବେଳେ?
ସେଠି ରାଗଟା ରାବଣ ବିରୁଦ୍ଧରେ ନୁହେଁ, ସେଠି ରାଗଟା ହେଉଛି ସାଗର ବିରୁଦ୍ଧରେ, ଯିଏ ଅଟକଉଛି, ଯାହାକୁ ବହୁତ ସ୍ତୁତି କରାଗଲା।
ରାବଣ ପାଖକୁ ଯିବା ପାଇଁ ଯିଏ ଅଟକଉଛି।
ଶ୍ରୀଲଙ୍କାକୁ ଯିବା ପାଇଁ, ଲଙ୍କାକୁ ଯିବା ପାଇଁ, ଯେ ଯୋଉଠି ଗଲେ ମୁଁ ତ ଯୁଦ୍ଧ କରିବି।
ଦଳରେ ସାଗର କିଏ ସାର୍?
ସାର୍, ଆପଣଙ୍କୁ କଷ୍ଟ ଦେଇଛି?
ସାର୍, ମେଣ୍ଟ ନେଇକି ବର୍ତ୍ତମାନ ଯାହା ପ୍ରଶ୍ନ ଆସୁଛି, ମେଣ୍ଟ ହେବ ନାହିଁ।
ହବ ନାହିଁ?
ହେବ ନାହିଁ।
ବିଜେପି କହିଲା ଆମେ
ବିଜେପି ଆଜି କନଫର୍ମ କରିଛି ଯେ ମେଣ୍ଟ ହେବ ନାହିଁ। ଆପଣଙ୍କ ମତ କ'ଣ? ଆପଣ ତ ଦଳ ଛାଡ଼ି ସାରିଲେଣି, ତ ମେଣ୍ଟ ହେଲେ କ'ଣ ଅସୁବିଧା?
ଆପଣ ସୌମ୍ୟବାବୁଙ୍କର ମତ ପଢ଼ିଛନ୍ତି, ଶୁଣିଛନ୍ତି?
କୁହନ୍ତୁ।
ଗୋଟିଏ ଅନଏଥିକାଲ ଆଲାଏନ୍ସ ହେବାକୁ ଯାଉଥିଲା, ଇମୋରାଲ ଆଲାଏନ୍ସ, ତା ହେଲା ନାହିଁ। ଇଏ ଗଣତନ୍ତ୍ର ପାଇଁ ଏକ ଶୁଭ ସଂକେତ।